ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ବହୁତ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଓ ବାବା, ସିଆଡ଼େ କ'ଣ ଗୁରାଲେ। ଆଜି ସମସ୍ତଙ୍କୁ ରକ୍ଷାବନ୍ଧନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସମସ୍ତେ ରାକ୍ଷୀ ବାନ୍ଧିବେ। ପ୍ରତ୍ୟେକ ଭାଇ ଭଉଣୀ ମଧ୍ୟରେ ରିଲେସନସିପ୍ ବହୁତ ଗୋଟେ, ଆମ ହିନ୍ଦୁ ଧର୍ମରେ ଏଇଟା ଗୋଟେ ବିଶିଷ୍ଟ ଗୋଟେ, ମାନେ ବହୁତ ଭଲ ରିଲେସନ୍, ମାନେ ରକ୍ଷାବନ୍ଧନ ନାଁରେ ଦିଆଯାଏ। ଆଜି ମୋର ବି ରୁଟିନ୍ରେ ଅଛି। ଏବେ ବେପାରକୁ ଯିବି ସକାଳୁ ସକାଳୁ। ବେପାରକୁ ଗଲା ପରେ ଆସିଲେ ସାମାନ ନେଉଛି। ମୁଁ ମଧ୍ୟ ଦିଦି ଘରକୁ ଯିବି ରାକ୍ଷୀ ବାନ୍ଧିବାକୁ। ଯାହାହେଲେ 10ଟା 11ଟା ବେଳୁ ରାକ୍ଷୀ ବାନ୍ଧିବାକୁ ଯିବି। ଚାଲ, ବାବା ସବୁ କୋଡ଼ି କାତି ଏଇନା ସଫା କରୁଛନ୍ତି, କାହିଁକିନା ଆମ ଏଟା କୋଡ଼ି କାତି, ତାପରେ ଗୋମାତାକୁ ମଧ୍ୟ ପୂଜା ହେଉଛି। ଆଜି ସବୁ ଏଗୁଡ଼ାକ ପୂଜା ହେବ। ଯେତି ଲୁହା ସାମାନ ସବୁ ଯାକ ପୂଜା ଧୁଆ ହେଉଛି। ବର୍ଷକରେ ଥରେ ଏକା ପୂଜା କରାହେଉଛି ରାକ୍ଷୀ ପୂର୍ଣ୍ଣିମାକୁ।
ବଳରାମ ପୂଜା।
ବଳରାମଙ୍କୁ ପୂଜା କରାହେଉଛି ନାଇଁ ସେ, ତେଣୁକରି ବଳରାମ ଦେବତାଙ୍କୁ ପୂଜା କରାହେଉଛି। ତେଣୁକରି ସବୁ ଲୁହା ଲହୁଣୀ ସବୁ ଧୁଆ ହେଉଛି। ଆହୁରି ଘରେ ବି ଅଛି, ଲଙ୍ଗଳ ପୂଜା ହେଉଛି। ଘରେ ସବୁ ନେଇକି ଅଧା ଧୋଇକି ନେଇ ଥୋଇଦେଲେଣି ବାବା ସକାଳୁ ମୁଁ ଉଠିଲା ଆଡ଼ୁ। ଆଉ ଅଧଟେ ଏଇଠି ଥୁଆ ହେଇଛି ସବୁ କୋଡ଼ି, ଖଣ୍ଡା କାତି, କାତି, ଶାବଳ, ବଡ଼ ଶାବଳ ଗୋଟେ ଅଛି ଭିତରେ ଆମର। ଏଟା ସବୁ ପୂଜା ହେବ। ପୂଜା ହେଲା ଆଡ଼ୁ ସବୁ ନେଇକି ରଖା ରଖିକି ପୂଜା କରାହବ। ଆଜି ଆଉ ଗୋଟେ ଦିଦି ଘର ଭୋଜି କରିଛନ୍ତି। ଛୋଟିଆ ଭୋଜିଟା ହେଲେ କ'ଣ, ମହାପ୍ରଭୁଙ୍କ ମହାଦେବଙ୍କ ପାଖରେ ବ୍ରାହ୍ମଣ ଭୋଜନ ଖୁଆହେବ। ତ କାଲି ସାମାନ ସବୁ ଦେଇ ଦେଇଥିଲି ମୁଁ ପରିବା ଯେତିକି। ଏବେ ସକାଳୁ ସକାଳୁ ତାଙ୍କେ ଏକଲା ଅଛି ତ ସବୁ ହଣ୍ଡା ହାଣ୍ଡି ଥୋଇବା ପାଇଁ ଟିକେ ଯିବା। ଚାଲ, କ'ଣ କ'ଣ ତାଙ୍କେ ରଖିଦେଇଥିବେ, ମୁଁ ଭାବୁଛି ସବୁ କରିଦେଇଥିବେ। ତାଙ୍କେ ପୁରା ସ୍ପିଡ଼ ୱାର୍କର। ଆମେ ଖାଲି ଯିବା ଟିକେ ଦେଖିଦେବା। ଆଉ ଟିକେ ବୋଉ କହିଲା ଯା ଟିକେ ଦେଖୁ ତାଙ୍କେ କେତେ ଦୂର କଲେଣି। ଯାଉଛି ଏବେ ଗଲି ଦିଦି ଘରେ। ଓ, ସବୁ ଶୋଇଛନ୍ତି ବୋଧେ। ଏ ଶୋଇଛୁ? ଆଁ ରେ ଗୁଳା। ଆରେ ଶୋଇଛୁ କି? ଇଏ ବୋପା, ଦିଦି ହେଲା କିଏ ବି ନାହାନ୍ତି କ'ଣ ଘରେ? ଭାଇନା ବି ନାହାନ୍ତି। ସେଠି ଯାଉଛୁ। ଭାଇନା ସଫା କରୁଛନ୍ତି ବୋଧେ, ସବୁ ଝାଡ଼ୁ ଫାଡ଼ୁ ମାରୁଛନ୍ତି। ଫାଷ୍ଟ ମନ୍ଦିର ଯେଉଁଟାକି ଏଇଟା ଓଡ଼ିଶାର ହେବ ବୋଧେ, ଯେଉଁଟାକି ମହାଦେବ ଅଛନ୍ତି। ଆଉ ସେଥିରେ ମନ୍ଦିର ତ ତିଆରି ହେଇପାରୁନି, ପଲିଟିକାଲ ତାକୁ ନେଇକିରି ଝଗଡ଼ାକୁ ନେଇକି ଗାଁର ମନ୍ଦିର ମହାଦେବଙ୍କର ମନ୍ଦିରକୁ ପାଲ ଦ୍ୱାରା ଢାଙ୍କିକି ରଖିଛନ୍ତି। ଏଇଟା ଫାଷ୍ଟ ମନ୍ଦିର ହବ, ମାନେ ଅଧା ପୁନା ତ ଆଉ ଅଧା ପାଲ। ହର ହର ମହାଦେବ। ପ୍ରଭୁଙ୍କୁ ପଲିଟିକାଲ ତାରେ ଯାତ୍ରାରେ ନେଇକି ଏମିତି ପାଲ ଦ୍ୱାରା ଢାଙ୍କିକି ରଖିଛନ୍ତି। ଶିଉଳି ପଡ଼ି ରହିଛି, ବହୁତ ଦିନ ଧରି ଏମିତି ପକେଇ ରଖିଛନ୍ତି। ଏଇଟା ନୂଆଗଡ଼ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର। କିଛି ଲୋକମାନଙ୍କର ଯେଉଁ ପଲିଟିକାଲ ରାଜନୀତିକୁ ନେଇକରି ମହାପ୍ରଭୁଙ୍କୁ ଏମିତି ଖୋଲା ରଖିଛନ୍ତି। ଶେଷରେ ବାଧ୍ୟ ହେଇ କେତେଜଣ ଚିନ୍ତା କଲେ ଯେ ନାଇଁ, ପାଲ ପକେଇକିରି ଏମିତି ଖୁଣ୍ଟି ପୋତିକି ରଖି ପାଣି ଫାଣି ଯେଉଁ ପୂଜା ପଡ଼ୁଛି, ପୂଜା କଲା ସମୟରେ ତାର ବ୍ୟବସ୍ଥା କରିଛନ୍ତି କିଛି। ଏଠି ହିଁ ଆଜି କର୍ମ ହେବ, ବ୍ରାହ୍ମଣ ଭୋଜନ ଯେଉଁ କରାହେବ। ଝାଡ଼ୁ କରୁଛନ୍ତି, ସଫାସଫି ହେଲେ ସାମାନ ସବୁ ଆଣି ଥୋଇଦବା। ଗ୍ୟାସ୍।
ନେଇ ଥୋଇଦେଲା ପରେ ଆଉ ଗଲେ ବେପାରକୁ ଆହୁରି ଯିବାର ଅଛି। ସାମାନ ମଗେଇକି ଆଣିବାକୁ ଯିବା, ସେଇଟା ତ ମୁଁ ଜାଣିନି, ଗଲା ପରେ ଜଣା ପଡ଼ିବ। ଗାଈ ଗୋବରା ବଜ୍ରମୂଳି ଆଉ ଗୋଟେ ଖାସ୍ ଏଇଟା ପୂଜା ହେଇଥାଉଛି ନା କ'ଣ? ଗାଈକି ପୂଜା ହେଉଛି, ବାଡ଼ା ହେଉଛି ପରା ଏଇଟା। ଏ ଆଇଟମ୍ ସବୁ ହେଇଗଲା, ରଖାଯାଇଛି ଯେ ଯାହା ଯାହା ଦରକାର। ବେଶୀ ହେଲେ 200 ଲୋକ ଖାଏ, ଆଉ 200 300 ଲୋକ ପାଇଁ ଆୟୋଜନ ହେଇଛି। ଏଥିରେ ଆମ ଏରିଆର ଆଉ ଗୋଟେ ନୂଆ ୟୁଟ୍ୟୁବର, ଆମେ ସବୁ ୟୁଟ୍ୟୁବର ନୂଆ ଗୋଷ୍ଠୀ।
ଭାଇ, ଭଲ ଅଛ?
କ'ଣ ଖାଇଛ?
ସକାଳୁ ସକାଳୁ କଣ କରିବା, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ତ ଘରେ ବାନ୍ଧିବେନି। ଏବେ ଯିବୁ ଟିକେ ଅଳିଆ କରିବୁ ଆଉ ଟିକେ।
କରିବାରେ ଲାଗିଛି। ଆଉ କ'ଣ କହୁଛୁ? ଶିଖିଗଲୁଣୁ ତୁ? ହଁ, ସବୁ ମସଲା ମସଲି ଗ୍ରାଇଣ୍ଡର ଚାଲିଛି। ଦେଶୀ ମସଲା ତିଆରି ହେବ, କିଛି ବି କିଣା ଜିନିଷ ଆଇନି, ସବୁ ଗ୍ରାଇଣ୍ଡିଙ୍ଗ କରି ପ୍ରିପେୟାର ହେବ। ଏରା କ'ଣ ଯା ଜିରା? ଆଁ ନା ଇଏ ଯୋଉ କରୁଛି ଏବେ।
ସୋରିଷ।
ଆଉ ଗୋଟେ ରାଉଣ୍ଡ ବୁଲେଇ ଦେ ନହେଲେ। ଦୁଇଟା ହଣ୍ଡା କି ତିନିଟା ହଣ୍ଡା, କ'ଣ ବ୍ୟାଟେରୀ ଲୋ ପାୱାର ହେଇଗଲାଣି। ନୂଆ ଗଡ଼, ନୂଆ ଗଡ଼, ଗଡ଼ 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 ଗଡ଼, ନୂଆ ଗଡ଼। ହଁ, ଏଇଟା ଘୋଡ଼ ଗୋଟେ 60 କିଲା, ଗୋଟେ 30 କିଲିଆ। ଘାଣ୍ଟ ପାଇଁ ହେବ, ଯେଉଁ ଡାଲମା ପାଇଁ ହେବ 60 କିଲିଆ, ଖଟା ହେବ 30 କିଲୋରେ। ଭାତ, ଗ୍ୟାସ୍, ହଣ୍ଡା ହାଣ୍ଡି ସବୁ ରେଡ଼ି, ଖାଲି ଯିବା କଥା, ଆଉ ତ କିଛି ଦରକାର ନାହିଁ। 7ଟା ହେଲାଣି, ଏଥର ଘରକୁ ଏଥର ଯିବା। ଏଇ ବେପାର ଯିବାର ଅଛି, ସେ ସାମାନ ଅଛି ଯେଉଁ ବିକିଲେ ଆଉ ଥରେ ସାମାନ ମଗା ହେବ। ମା କେମିତି ମାନେ ନାକରେ ପୁରା କାଠିଟା ଗେଞ୍ଜିକି ରଖିଛି। ମୁଁ ଯାଉଥିଲି ତାକୁ ଯେ ଏବେ ଦେଖିଲି। ହଉ ଚାଲ ମା, ଯା। ଆଁ ଜାତି କ'ଣ କରିବ? ହଁ ହଁ ହଁ, ଜାତି କ'ଣ କରିବ? ଏଇଟା ହେଲା ଆମ ଗାଁର ରୁଲ, ମାନେ ଗାଁରେ ନିଶା କିଏ ହେଲେ ଯୋଉ ଉତ୍ପାତ ହେଇଥାଉଛନ୍ତି, ଉତ୍ପାତ ନ ହେବା ପାଇଁ ଆମ ଭଣ୍ଡାରୀ ବାପା ଡାକିଦେଲେଣି ଆଗ, କାହିଁକିନା ଆଜି ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ତା ଉପଲକ୍ଷେ ଲୋକ ପିଇକିରି ଆଇକିରି ମଦ ମାଂସ ଖାଇଦେଇ, ତେଣୁକରି ଆଗ ଭଣ୍ଡାରୀ ସଚେତନ କରାହେଇଯାଉଛି ନ ଖାଇବା ପାଇଁ। ଆଜି ତ କାହିଁ କିଏ ରାକ୍ଷୀ ବାନ୍ଧିଲା ଭଳିଆ ଦେଖାଯାଉନାହାନ୍ତି, ମାତ୍ର କିଏ ବି କାହା ହାତରେ ବି ରାକ୍ଷୀ ଦେଖାଯାଉନି। ଆମ ଗାଁ, ଆମ ପାଖାପାଖି ଗାଁ, ବେପାରକୁ ବି ଯେ ଯାଇଥିଲି, କାହା ହାତରେ ବି ଦେଖିଲେନି। ମୁଁ ଗର୍ବର ସହିତ କହିବି, ମାନେ ସାରା ଓଡ଼ିଶାରେ ହଉ, କୌଣସି ଏମିତି ଗୋଟେ ଗାଁ ନଥିବ ଯେଉଁଟାକି ଏମିତି ହୋଲସେଲ୍ ଗାଁରେ ନିଶା ନ ଖାଇବା ପାଇଁ ଗାଁର କମିଟି ତରଫରୁ ଗୋଟେ ଆଲୋଚନା କରିକି ଏମିତି ଗାଁ ସାରା ବୁଲି ବୁଲି ଡାକା ହେଉଥିବ। ଆମ ଗାଁର ବହୁତ ରୁଲ୍ ଗୋଟେ କିଛି ଗୋଟେ ଅଲଗା, ବହୁତ ଖୁସି ଲାଗେ ନୂଆ ନୂଆ ରୁଲ୍। ଥରେ ଗୋଟେ ଭିଡ଼ିଓ କରିଥିଲି, ଗୋଟେ ଗୋଟେ ଘରକୁ 2ଟା ଲେଖା ଆମ୍ବ ପଡ଼ିଥିଲା ସେମିତି, ମାନେ ତଥାପି ସମସ୍ତେ ବାଣ୍ଟିକିରି ହିଁ ନେଇକି ଖାଇଲେ, ଗାଁ ଲୋକ ସମସ୍ତେ ନେଇ ବାଣ୍ଟିକିରି ଖାଇଲେ। ଆଉ ଆଜି ମଦ ନ ଖାଇବା ପାଇଁ ଆଜି ଗୋଟେ ଭଲ ଦିନ, ରାକ୍ଷୀ ପୂର୍ଣ୍ଣିମା। କ'ଣ 10ଟା 59 ପରେ ହିଁ ଯେଉଁଟାକି ରାକ୍ଷୀ ବାନ୍ଧ ଷ୍ଟାର୍ଟ ହେବ ଆଜି। ଆଉ ସେ ଭଣ୍ଡାରୀ ଡାକିବା ଅନୁସାରେ ହିଁ, ସେ ବାପା ଯେଉଁ ଡାକିଲେ ସେ ଅନୁସାରେ ହିଁ କେହି ଆଜି ନିଶା ନିବାରଣ କରିବେନି, କାହିଁକିନା ଆଜି ଭଲ ଗୋଟେ ଦିନ ଆମ ଗାଁରେ, ସବୁ ଶାନ୍ତି ଶୃଙ୍ଖଳାର ସହିତ ଯାହା କିଛି ବି କରିବା ଆଜି, ବୁଝିଲେ। ଆଉ ଦିଦି ଘର ଘରେ ତ ରୋଷେଇ ଚାଲିଥିବ। ମୁଁ ସାମାନ ମଗେଇ ଦେଇଛି, ସାମାନ ଆସିଲା ପରେ ବେପାରକୁ ଯିବି। ଗଲା ପରେ ଏବେ ଟିକେ ଏଡ଼ିଟିଂ କରାହେବ, ଏଡ଼ିଟିଂ କରିକି ତାପରେ ଗାଡ଼ି ସଜେଇ ବାହାରିବା। ତାଙ୍କ ଘରକୁ ଗଲେ ରାତି ଗଲେ ଆମେ ଭୋଜି ଖାଉ। ଆଉ ଆମ ପାଇଁ ରଖା ହେଇଯାଇଥିବ। ରାକ୍ଷୀ କେତେବେଳେ ବାନ୍ଧିବା ମୁଁ ଜାଣିପାରୁନି, ବୋଧେ ରାତିକି ବାନ୍ଧିବା ହେଲେ ଭାବୁଛି, କାହିଁକିନା ରାତି ଯାଏଁ ଟାଇମ୍ ଅଛି। କାଲି ସକାଳ 7ଟା 5 ଯାଏଁ ସମୟ ଅଛି ରାକ୍ଷୀ ବାନ୍ଧିବାର। ଆଉ ବୋଉ ତ ପୁରା ହାଲିଆରେ ଘର ଦ୍ୱାର ଧୁଆ ଧୁଇ କରିକିରି ପୁରା ଏବେ ଯାଏଁ ଆହୁରି ରୋଷେଇ କରିନି। 10ଟା ହେଲାଣି, ରୋଷେଇ ଆହୁରି ସରିନି। ମୋତେ ପ୍ରବଳ ମାତ୍ରାରେ ଭୋକ ହେଲାଣି। ଯେତେବେଳେ ଆମେ 8ଟା 7ଟାରେ ଖାଇବା ଲୋକ, ଏବେ ଯାଏଁ ଆହୁରି ଖାଇନୁ। ବୋଉ ତ ମହାପୁରୁରେ ପଛରେ ଲାଗିଛି, ଆମ ପଛ ଆମ କଥା କେତେବେଳେ ଦେଖିବ। ହଁ, ଦାଢ଼ି ଫାଢ଼ି ବେଶୀ ବଢ଼ିଯାଇଛି, ଅଡ଼ ଦେଖାଯାଉଥିବ। ମୁଁ ହିଁ ଯାଏ ସବୁବେଳେ। ବୋଉ ଡାକୁଛି, ବୋଉ ଡାକୁଛି ସେଠି ରହିକି, ବୋଧେ ଖାଇବାକୁ ଡାକୁଛି କ'ଣ। କ'ଣ ହେଲା? କୁଆଡ଼େ ଖାଇବାକୁ ଡାକିଲା? ରୋଷେଇ ହେଲା ବୋଧେ। ଆମ ବଡ଼ ସାହି ବିକା ହେଉଛି, କିଛି ତ ବେପାର ନାହିଁ, ବେପାର ପୁରା ମାନ୍ଦି। ଆଉ ଏ ପିଲାମାନେ ଦଳ ଲାଗିଛନ୍ତି, ଆଜି ଗମାଣ୍ଡିଆ ହବ ଆଙ୍କ ସାହିରେ। କୋଉଠି ହବ ରେ ଗମାଣ୍ଡିଆ? ସେଇଠି ସେ ଖୁଣ୍ଟିରେ। ଓ, ମୁଁ କେତେ ଦେଇ? 10ଟା। ବେପାର ନାହିଁ, ବେପାର ଆଜି ମୂଳରୁ ନାହିଁ। ପୁଅ 10 ନିଅରେ, ଶସ୍ତାରେ ଚଳେଇବା ଗାଁ। 20, 20, 20ଟା ଆଣିଦା, ବେଶୀ ପଇସା ନାହିଁ ଆଜି। 20ରେ